ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ମୋର ଅଣ୍ଡ୍ରା ବିବାହ ହେଲାନି।
ଏ ହାତରେ କ'ଣ ଧରିଛ ସେଇଟା?
ବିବାହ କାର୍ଡ ଧରିଛି।
ଅଣ୍ଡା ବିବାହ ହଉଛି?
ହଁ।
କାହାକୁ ବିବାହ ହଉଛି?
ଆରି ଗୋଟେ ସ୍ତ୍ରୀକେ।
ତମେ ଅଛ ପରା ମାଇକିନା?
ମୁଇଁ ଅଛି ସିନା, ମତେ ଛାଡ଼ିକିନା ଆରି ଗୋଟେ ଆଣିଲା।
ତମେ କେତେ ବର୍ଷ ହେଲା ବିବାହ ହେଇଥିଲ ମା?
14 ବର୍ଷ।
14 ବର୍ଷ। କେତେଟା ପୁଅ ଝିଅ?
ହଁ, ଗୋଟେ।
ଗୋଟେ ପୁଅ।
ହଁ।
ହେଲେ ତମ ଭିତରେ କ'ଣ ଅଣ୍ଡା ମାଇନା କ'ଣ ଗଣ୍ଡଗୋଳ ଥିଲା କି?
ଓଇ ଗଣ୍ଡଗୋଳ ତ ବେଶୀ।
କେତେ ଦିନ ହେଲା ଚାଲିଥିଲା ଗଣ୍ଡଗୋଳ?
ସବୁବେଳେ ଗଣ୍ଡଗୋଳ ଆକା।
ତମକୁ ଡିଭୋର୍ସ ଦେଇଛି କି ତମର ଅଣ୍ଡ୍ରା?
ନାଇଁ, ଦେଇ ନାଇଁ।
ଏ ଡିଭୋର୍ସ ଦେଇନି, କେମିତି ବିବାହ ହଉଛି?
କେମିତି ବିବାହ ହେଲାନି କି?
ତମେ କ'ଣ ଆପ୍ରେ କେବେ ଦେଲ?
ହଁ, ପୋଲିସରେ ଦେଇଛି 28 ତାରିଖରେ।
28 ତାରିଖରେ।
ହଁ।
ପୋଲିସ ଆଜି ଯାଏଁ କିଛି କରୁନାହାନ୍ତି?
ନାଇଁ, କିଛି କରୁନାହିଁ।
ଏବେ କ'ଣ ଚାହୁଁଛ ତମେ?
ମୁଇଁ ନ୍ୟାୟ ଚାହିଁଛି, ମତେ ନ୍ୟାୟ ଏକା ଦରକାର।
ଥାନା ଆଗରେ କାହିଁ ବସିଛ ତ?
ମତେ ଯେଡ଼େ ବେଲେ ମୋର ନ୍ୟାୟ ହେବ, ସେତିକି ବେଲେ ମୁଇଁ ଥାନାରେ ଉସକବି।
ହଁ, ତମ ସାଙ୍ଗେ କିଏ କିଏ ବସିଛନ୍ତି ଆହୁରି?
ହୁଁ। ଲୋକ ଅଛି, ମୋର ପୁଅ ଅଛି।
ହଁ, ଆହୁରି
ଆରେ ମୋର ଅଜା କାକ, ମୋର ମା ବାପା ମାନେ ସବୁ।
ମା ଏ ତମର ଗାଁରେ ସେଠୁ କି ବିବାହ ହଉଛି ପରା?
ଏଇ ନାଇଁ, ଅଲଗା ଗାଁ ଟୁକି।
କ'ଣ ପାଇଁ ତମେ ବିବାହ ଥିଲା ପରା ଆଜି?
ହଁ।
କ'ଣ ବିବାହ ଥିଲା? କାହା ସାଙ୍ଗେ ବିବାହ ହଉଥିଲ?
କ୍ୟାନସେଲ୍ ହେଲା।
ଏ କ'ଣ ପାଇଁ କ୍ୟାନସେଲ ହେଲା?
କ୍ୟାନସେଲ୍ ହେଲା। ଏ ମୋର ଫାଷ୍ଟ ୱାଇଫ୍ଟା କ'ଣ ଇଏ ହେଇଛି ଆଉ।
ତମେ ଫାଷ୍ଟ ବିବାହ ହେଇଥିଲ କି?
ନାଇଁ, ଏମିତି ରିଲେସନ୍।
ହଁ, କେତେ ବର୍ଷ ରହିଲ ତା ସହିତ?
6 ମାସ କି ବର୍ଷେ।
ତମର ପୁଅ ଗୋଟେ ଅଛି, ତାର +2 ପଢୁଛି।
ହଁ, ଅଛି।
ପ୍ରଥମ ମାଗିନାର। ଏବେ ତ ତାର କେସ୍ ନ ଛିଡ଼ୁନୁ, କେମିତି ତମେ ବିବାହ ହଉଥିଲ?
ଇଏ ତ ଡାକିଲେ ଆସୁନି, ଆର୍ କ'ଣ କରିବି?
ଡାକିଲେ ଆସୁନି?
ନାଇଁ।
ସେ କ'ଣ ମେଣ୍ଟେନାନ୍ସ କେସ୍ କରୁଛି, କେସ୍ ଚାଲିଛି ଆଜ୍ଞା, କେସ୍ ନ ଛିଡ଼ୁନୁ କେମିତି ବିବାହ ହେଲା ବୋଲି ଅଭିଯୋଗ କରୁଛନ୍ତି। କେସ୍ ଛିଡ଼ନି କି?
ସେଟା ତ ମୁଁ ଜାଣିପାରୁନି।
ଏ
ଛିଡ଼ି ନଥିବ ସେ।
କେସ୍ ଛିଡ଼ନି ତମେ କେମିତି ବିବାହ ହେଲ ତାର ହିସାବ ନ ଛିଡ଼ୁନ?
କେସ୍ ତ ଚାଲିଛି।
ସେ ପ୍ରଥମ ସ୍ତ୍ରୀ ଅଭିଯୋଗ କରିବାଟା କେତେ ସତ? ତମେ ତାଙ୍କୁ ପଚାରୁନ କି ବାପା ମା ପୁଅକୁ?
ବଟ୍ କ'ଣ ତାଙ୍କର ଇଏ ଅଛି, କ'ଣ ଅଛି, ସେଇଟା ତ ଜାଣିପାରୁନାହିଁ।
ଏବେ ତମେ କ'ଣ ଚାହୁଁଛ, ତାକୁ ରଖିବ ନା କେମିତି?
ରଖିବେ, ରଖିବେ।
ତାକୁ ରଖିବ?
ହଁ।
ବାପା ମାର କ'ଣ ଗଣ୍ଡଗୋଳ ଥିଲା କି ବାବା?
ନାଇଁ।
ଏ କାହିଁକି ତ ଆଉ ଗୋଟେ ମାଗିନା ବିବାହ ଅଛନ୍ତି?
ସେଇଟା ମୁଇଁ ଜାଣିନାହିଁ।
ଏଇଟା ତମେ କେବେଠୁ ଜାଣିଥିଲ? ଏଇଟା ଜାଣିପାରିଲନି କି ତମେ?
ନାଇଁ।
ଏବେ ଜାଣିଲ?
ହଇ।
28 ତାରିଖ ଦିନ ଜାଣିଲ ନା କ'ଣ?
ନାଇଁ, ଜାଣିଛି।
ଏ ତମେ ବିବାହ ହେଇଛ ତ ତାଙ୍କେ ତମ ମା ବିବାହ ହେଇଛନ୍ତି, ତମେ ପୁଅ ଅଛ, ସେ ମାଇକିନା ଘର ଲୋକ ଜାଣିନାହାନ୍ତି କି ତାଙ୍କେ ତମ ବାବା ବିଷୟରେ?
ହଁ, ଜାଣିଥିବେ।